ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଗଜପତି ମୋହନାରେ ପ୍ରବଳ ଝଡ଼ ବର୍ଷା। ଗୋବିନ୍ଦପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଉଡ଼ିଲା ଟିଣ ଛପର, ଉପୁଡ଼ିଲା ଗଛ। ଘର ଉପରେ ଗଛ ପଡ଼ି ଅଳ୍ପକେ ବର୍ତ୍ତିଲା ଜୀବନ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ମଦ ଦୋକାନ ବନ୍ଦ ସହିତ ଉଚ୍ଛେଦ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଅଭିଯୋଗ। ଗୋବିନ୍ଦପୁର ରାସ୍ତା କଡ଼ରେ ଥିବା ମଦ ଦୋକାନ ପାଖରେ ରହିଛି ସ୍କୁଲ, ପଞ୍ଚାୟତ ଅଫିସ। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅଞ୍ଚଳରେ ବାରହା ଆତଙ୍କ। କୁମ୍ଭାରୀ ଓ ଭେଙ୍କଟରାୟ ପଲ୍ଲୀରେ ବାରହା ଆକ୍ରମଣରେ 3 ଗୁରୁତର। ସମସ୍ତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି। ପରିତ୍ୟକ୍ତ କୂଅରୁ 4 ଦିନ ପରେ ଉଦ୍ଧାର ହେଲେ ବ୍ୟକ୍ତି। ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ସମଲାଇପଦର ନର୍ସରୀ ଅଞ୍ଚଳର ଘଟଣା। ଜଙ୍ଗଲକୁ କାଠ ପାଇଁ ଯାଇଥିବା ସମୟରେ ସ୍ଥାନୀୟ ଲୋକେ କଲେ ଉଦ୍ଧାର। ଉଦ୍ଧାର ପାଇଥିବା ବ୍ୟକ୍ତିଙ୍କ ଅଭିଯୋଗ, ହୋଇଥିଲା ହତ୍ୟା ଉଦ୍ୟମ। 100 ଟଙ୍କା ପାଇଁ ଛୁରାମାଡ଼। ମହାକାଳପଡ଼ାରେ ଛୁରାମାଡ଼ ହୋଇ ଯୁବକ ଗୁରୁତର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଉଦ୍ଧାର 100 ଟଙ୍କା ପାଇଁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ମହାକାଳପଡ଼ା ସରପଞ୍ଚ ଚମେଲି ଓଝାଙ୍କୁ ମାଡ଼ ମାରିବା ଘଟଣାର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇବାକୁ ସରପଞ୍ଚ ସଂଘର ଚେତାବନୀ। ଚାମେଲି ଓଝାଙ୍କୁ ସମର୍ଥନ କରି ସରକାରୀ କାମରେ ଅସହଯୋଗ କରିବାକୁ ଚେତାବନୀ। ସମସ୍ତ ଜିଲ୍ଲା ସଭାପତି ଓ ରାଜ୍ୟ କର୍ମକର୍ତ୍ତାଙ୍କୁ ସଂଘର ଅନୁରୋଧ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରବଳ ଝଡ଼ବର୍ଷାର ଚିତ୍ର ଦେଖିବାକୁ ମିଳିଛି। ଗୋବିନ୍ଦପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋବିନ୍ଦପୁର ଏବଂ ଖ୍ରୀଷ୍ଟପୁର ଗାଁରେ 6 ଜଣଙ୍କ ଘରର ଟିଣ ଛପର ଉଡ଼ିଯାଇଥିବା ବେଳେ ପୁତିଲପଙ୍କା ଗାଁରେ ମଧ୍ୟ ପ୍ରାୟ 4 ଜଣ ପରିବାରର ଟିଣ ଛପର ଉଡ଼ିଯାଇଛି। ସେପଟେ ଅଶୋକ ନାୟକଙ୍କ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। 108 ଆମ୍ବୁଲାନ୍ସ ଏସି ଅଚଳ ହୋଇପଡ଼ିଛି। ରୋଗୀଙ୍କ ଜୀବନ ରକ୍ଷା ପାଇଁ ଥିବା ଆମ୍ବୁଲାନ୍ସ ସେବାରେ ଦେଖାଦେଇଛି ଚରମ ଅବ୍ୟବସ୍ଥା। ଅଭିଯୋଗ ହେଉଛି, ଗତ 6 ମାସ ଧରି ଆମ୍ବୁଲାନ୍ସର ଏସି ଖରାପ ଥିଲେ ମଧ୍ୟ ତାର ମରାମତି କରାଯାଉନାହିଁ। ପ୍ରଚଣ୍ଡ ଗରମରେ ରୋଗୀମାନେ ଅସହ୍ୟ କଷ୍ଟ ଭୋଗ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମିଳା ଅଞ୍ଚଳର ଜଣେ ରୋଗୀଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଯାଉଥିବା ସମୟରେ ଏହି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆଣିଛନ୍ତି। ସେ ଭିଡ଼ିଓ ମାଧ୍ୟମରେ ଦେଖାଇଛନ୍ତି ଯେ ଆମ୍ବୁଲାନ୍ସର ଏସି କାମ କରୁନଥିବାରୁ ଭିତରେ ଅସହ୍ୟ ଗରମ ପରିସ୍ଥିତି ସୃଷ୍ଟି ହେଉଛି। ଏହାର ସିଧା ପ୍ରଭାବ ରୋଗୀଙ୍କ ଉପରେ ପଡ଼ୁଛି। ବିଶେଷ କରି ଗୁରୁତର ଏବଂ ବୃଦ୍ଧ ରୋଗୀମାନେ ଆମ୍ବୁଲାନ୍ସରେ ଯାତ୍ରା ସମୟରେ ଅଧିକ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଶୀଘ୍ର ଧ୍ୟାନ ଦେଇ ଆମ୍ବୁଲାନ୍ସର ତ୍ରୁଟି ସୁଧାରିବାକୁ ଦାବି ହୋଇଛି।
ଦେଖନ୍ତୁ, 108 ଆମ୍ବୁଲାନ୍ସରେ ଏସି କାମ କରୁନି। ମାନେ ଗରମରେ ପେସେଣ୍ଟ ମାନେ ଏତେ ସିରିୟସ୍ ଅବସ୍ଥାରେ ବି ଆମ ସରକାର 108 ଆମ୍ବୁଲାନ୍ସରେ ବି ମାନେ ଏସିର ବ୍ୟବସ୍ଥା ରଖିନି। ଜଣେ ଏଠି ଷ୍ଟାଫ୍ ଅଛନ୍ତି, ତାଙ୍କୁ ପଚାରିବା କେତେ ଦିନ ହେଲା ଏସି ଖରାପ ହେଇସାରିଲାଣି। କେତେ ଦିନ ହେଲା ଭାଇ ଖରାପ ହେଇସାରିଲାଣି ଏସି? କହୁଛନ୍ତି 4-5 ମାସ ହେଲାଣି ଖରାପ ହେଇସାରିଲାଣି। ମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ କେମିତି ମାନେ ବୋକା ବନଉଛି। ମାନେ ଏଠି ପେସେଣ୍ଟ ପ୍ରତିଦିନ ଏଠି ପେସେଣ୍ଟ ଯିବା ଆସିବା କରୁଛନ୍ତି ଏଇ ଗାଡ଼ିରେ। ଏ ଏସି ଠିକ ହବାର ମାନେ ଠିକ ହବାର ଅଛି କି ନାହିଁ କୁହନ୍ତୁ ଆପଣମାନେ। ମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲୋକଙ୍କ ପ୍ରତି କୋଉ ଭଳି ଧ୍ୟାନ ଦଉଛନ୍ତି। ମାନେ ବିନା ଏସିରେ ଗୋଟେ ପେସେଣ୍ଟ କେମିତି ଗାଡ଼ି ଭିତରେ ଯିବ ଏ ଗରମରେ? ଏ କଣ ସରକାର ଧ୍ୟାନ ଦେବା କଥା ନୁହଁ? ମାନେ 4-5 ମାସ ହେଲାଣି ଏସି ଖରାପ ଅଛି।
ଆଗକୁ ଆସୁଛି ମୌସୁମୀ। ଆଉ କିଛି ଦିନ ପରେ ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶା ଛୁଇଁବ। ହେଲେ ଏପଟେ ମଣ୍ଡିରୁ ଉଠୁନି ଚାଷୀର କଷ୍ଟ ଉପାର୍ଜିତ ଧନ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କଳାହାଣ୍ଡି ଜିଲ୍ଲାର ଜୟପାଟଣା ଏବଂ କଲମପୁର ବ୍ଲକରୁ ଆସିଛି ଚାଷୀଙ୍କର ଦୁର୍ଦ୍ଦଶାର ଚିତ୍ର। ଟୋକନ ଅଛି, ଧାନ ବି କଟା ସରି ମଣ୍ଡିକୁ ଆସିଛି। ହେଲେ ସପ୍ତାହ ସପ୍ତାହ ଧରି ମଣ୍ଡିରେ ପଡ଼ି ରହିଥିଲେ ମଧ୍ୟ ବିକ୍ରି କରିପାରୁନାହାନ୍ତି ଚାଷୀମାନେ। ମିଲର, ପ୍ରଶାସନ ଏବଂ ସୋସାଇଟିର ମନମୁଖୀ କାର୍ଯ୍ୟାଳୟ ଯୋଗୁଁ ଆଜି ଖୋଲା ଆକାଶ ତଳେ ଖରା ତରାରେ ପଡ଼ି ରହିଛି ଚାଷୀର ସୁନା ଫସଲ। ଶେଷରେ ବର୍ଷା ଭୟରେ ବାଧ୍ୟ ହୋଇ ଚାଷୀ ଦଲାଲଙ୍କ ହାତରେ କମ୍ ଦରରେ ଧାନ ଟେକି ଦେଉଛି। ଅଭିଯୋଗ ହେଉଛି, ମଣ୍ଡିକୁ ଧାନ ଉଠାଇବା ପାଇଁ ଗାଡ଼ି ପଠାଉନାହାନ୍ତି ମିଲର। ବଡ଼ ବଡ଼ ମଣ୍ଡିମାନଙ୍କରେ ଦିନକୁ ମାତ୍ର ଗୋଟିଏ କିମ୍ବା ଦୁଇଟି ଗାଡ଼ି ମିଲ୍ରୁ ଆସୁଥିବା ବେଳେ ଜୟପାଟଣା ଏବଂ କଲମପୁର ବ୍ଲକର ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ମଣ୍ଡିଗୁଡ଼ିକୁ ମିଲ୍ ମାଲିକମାନେ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଧାନ ନେଇ ଉଠଲେ ପରିସ୍ଥିତି ନାଇଁ, ପେନ୍ ବର୍ଷା ହେନେ ଆନୁଛେ। କାଲି ଉପର ବେଲା ବର୍ଷା ହେଲା। ଟୋକନ ମୋର 20 ତାରିଖ ଅଛି ସବୁ ଟୋକନ। ଯଦି 20 ତାରିଖ ଧାନ ଟୋଟାଲି ନେଇ ଉଠବା। ଧାନ ସବୁବେଳେ ମଶ୍ଚର ଅଛି, ମଶ୍ଚର ଅଛି ବୋଲୁଛନ୍। ଗାଡ଼ି ମାନେ ନେଇ ଆସବାର ମ୍ୟାମ୍। ଗାଡ଼ି ହଉଛେ ଇମାରେ ଆଜି ଦୁଇଟା ଆସିଛେ, ଗଲା ହପ୍ତାନେ ଦୁଇଟା ଆସିଥିଲା। ହପ୍ତାହକେ 3 ଦିନ ଚାଲୁଛେ, କପୁର ମାଲ 3 ଦିନ ତ 6 ଦିନ।
ଚାଷୀ ଇ ବର୍ଷ ଯେନ୍ ଧାନଟା ଅମଲ କଲୁ, ସରକାର ଆମକେ ପ୍ରତିଶ୍ରୁତି ଦେଲେ 3100 ଧାନରେ ଶୁଖା ଧାନ, ସଫା ଧାନ 3100 ବିକ୍ରି ହେବା ମଣ୍ଡିରେ, ଆଉ କିଛି ଅସୁବିଧା ନେଇ ହୁଏ ବୋଲି କରି କହିଲେ। ଆଜ୍ଞା, ଏଇ ପରିସ୍ଥିତି ନେ ଆପଣ ଦେଖୁଛନ୍, ସବୁଦିନ ଆମର ଏରିଆନେ ବର୍ଷା ହଉଛି। ସେ ପରିସ୍ଥିତି ନେ ଚାଷୀ ଭାଇ ଆନିକରି ଧାନକେ ଶୁଖେଇ କରି ମଣ୍ଡିରେ ଆନିକରି ଯେନ୍ ହଇରାଣ ହଉଛି, ଧାନ ଶୁଖା ଧାନକେ ଆନିକରି ଇ ଲୋକ ଭିଜାବାକେ ପଡୁଛି ଆମକେ। ମଣ୍ଡିରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନେଇ, ଲିଫ୍ଟିଂ ନେଇ ହେଇପାରବା। 20 ତାରିଖରୁ ମଣ୍ଡି ଚାଲିছে ଆଜ୍ଞା, କେତେ କୁଇଣ୍ଟାଲ ଧାନ ଉଠିছে ମଣ୍ଡିରୁ ଆଉ କେତେଟା ଚାଷୀର ଧାନ ଉଠିছে, ଆପଣ ଟିକେ ଇନକ୍ୱାରି କଲେ ଜାଣିପାରିବେ।
ମଦ ଦୋକାନ ବନ୍ଦ ସହିତ ଉଚ୍ଛେଦ ଦାବି କରିଛନ୍ତି ପଞ୍ଚାୟତବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାନପୁରଠାରୁ ଗୋବିନ୍ଦପୁର ରାସ୍ତା କଡ଼ରେ ଥିବା ବିୟର ବାର୍ ମଦ ଦୋକାନ ବନ୍ଦ କରିବାକୁ ଜୋର ଧରିଛି ଦାବି। ଏହି ବାର୍ ନିକଟରେ ରହିଛି ଏକ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଜୁଆଣିଆ ପଞ୍ଚାୟତ କାର୍ଯ୍ୟାଳୟ। ଏ ରାସ୍ତା ଦେଇ ପ୍ରତିଦିନ ମହିଳା ଓ ଛାତ୍ରଛାତ୍ରୀମାନେ କଲେଜ ଯିବା ଆସିବା ସହିତ ଆଳି ବ୍ଲକ, ତହସିଲ, ଥାନା, ଡାକ୍ତରଖାନା ଯିବା ଆସିବା କରୁଛନ୍ତି ଲୋକେ। ଗଲା 2 ବର୍ଷ ହେଲା ମଦ ଦୋକାନ ବନ୍ଦ କରିବାକୁ ଦାବି ହେଉଥିଲେ ବି ସୁଫଳ ମିଳୁନାହିଁ। ଏଣୁ ଶତାଧିକ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ଶୀଘ୍ର ମଦ ଦୋକାନ ବନ୍ଦ କରିବାକୁ ଦାବିପତ୍ର ଦେଇଛନ୍ତି।
ମଦ କାଉଣ୍ଟର ହଟିବା ପାଇଁ 22 ମସିହା, 26 ମସିହା ହେଇଗଲା, 4 ବର୍ଷ ଭିତରେ ଆଲିଗେସନ କରାହେଉଛି ମଦ କାଉଣ୍ଟର ପାଇଁ ଯେ ଏଇ ଜିଲ୍ଲାପାଳ ଯେଉଁ ଆସିବା, ଏ ଆସିଲେଣି ବର୍ଷେ ଦେଢ଼ ବର୍ଷ, ତାଙ୍କୁ ତିନିବାର ଅଭିଯୋଗ ଦିଆଯାଇଛି। ଇଏ ଅଭିଯୋଗ ଫୋର୍ଥ ଟାଇମ୍ ଦିଆହେଲା। 7 ଦିନ ସମୟ ମଗାହେଲା। ଯଦି ମଦ କାଉଣ୍ଟରଟି ସେଠୁ ନ ହଟେ ଜୁଆଣିଆରେ ବିୟର ବାରଟି, ଆମେ ତାକୁ 7 ଦିନରେ ତାଲା ପକେଇବୁ।
ମଦ ଦୋକାନଟି ଯେଉଁଠି ହେଇଛି, ସେଠି ଗୋଟେ ହାଇସ୍କୁଲ ଅଛି। ରାସ୍ତା ଉପରେ ମଦ ଦୋକାନ ଏବଂ ମଦ ଦୋକାନ ହେବା ଦ୍ୱାରା ଶହ ଶହ ଲୋକ ଏବଂ ଝିଅମାନେ ପାଠ ପଢ଼ିବାକୁ ଯାଉଛନ୍ତି। ସେଠି ଗୋଟେ କମେଣ୍ଟ ବାଜି ହେଉଛି, ଏଇଟା ବଡ଼ ଦୁଃଖର କଥା। ଏବଂ ମଦ ପାଇଁ ଆଜି ଶହ ଶହ ନାରୀ ବର୍ତ୍ତମାନ ବିଧବା ହେଇସାରିଲେଣି ସେଠି। ଯେହେତୁ ଘରେ ପଇସା ନାହିଁ, କଂସା କରି ବିକ୍ରି କରି ସେମାନେ ମଦ ପିଉଛନ୍ତି। ଏଇଟା ବଡ଼ ଦୁଃଖର କଥା।
ଏସ୍ଆଇଆର୍ ତାଲିକାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ତିବ୍ଦତୀୟ ଶରଣାର୍ଥୀ। ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ବ୍ଲକର ଚନ୍ଦ୍ରଗିରି ଏବଂ ମହେନ୍ଦ୍ରଗଡ଼ ଅଞ୍ଚଳରେ 5ଟି କ୍ୟାମ୍ପରେ 5000 ତିବ୍ଦତୀୟ ବସବାସ କରୁଛନ୍ତି। ଗତ 1962 ମସିହାରୁ ସରକାରଙ୍କ ଦ୍ୱାରା ଏମାନଙ୍କୁ ଥଇଥାନ କରାଯାଇ ଆଧାର କାର୍ଡ଼ ଏବଂ ଭୋଟ ପରିଚୟପତ୍ର ସହିତ ରାସନ ଚାଉଳ, ଭତ୍ତା ଭଳି ସରକାରୀ ସୁବିଧା ଯୋଗାଇ ଦିଆଯାଉଛି। ହେଲେ ଏବେ ତିବ୍ଦତୀୟ ଶରଣାର୍ଥୀମାନେ ସରକାରଙ୍କ ଏସ୍ଆଇଆର୍ ତାଲିକାଭୁକ୍ତ ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି। ଫଳରେ ତିବ୍ଦତୀୟମାନଙ୍କ ମଧ୍ୟରେ ଏସ୍ଆଇଆର୍ରେ ଅନ୍ତର୍ଭୁକ୍ତକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ଅନ୍ୟପଟେ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଛି। ନିର୍ଦ୍ଦେଶ ଆସିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
ସରକାରକୁ ବି ରିକ୍ୱେଷ୍ଟ କରୁଛୁ ଆମେ କି ଆମର ଚାରି ପିଢ଼ି ହେଲାନି ଆମେ ଭାରତରେ, ମୁଁ ଆମର ସବୁ ଆମେ ରହିଲୁଣୁ। ଏବେ ମୁଁ ମୋର ବାପା ମା' ଆସିଥିଲେ, ମୁଁ ଏଇଠି ଜନ୍ମ ହେଲି। ମୋର ଏବେ ପିଲା ହେଲେ, ମୋର ପିଲା ମୁଁ ନାତୁଣୀ ବି ଦେଖିଲିନି। ହେଲେ ସାର୍, ଭାରତ ସରକାର ଯଦି ଆମକୁ ଇଏ ଏସ୍ଆର୍ ଭିତରେ ଆମେ ସାମିଲ କରିଥିଲେ ଭଲ ହୁଅନ୍ତା ସାର୍।
ଆଉ ଯେଉଁମାନେ କି ଆଜକୁ ଦୀର୍ଘ ବର୍ଷ ହେଲା, 1962 ମସିହା, 1862 ମସିହାରୁ ଆସି ସେମାନେ ଏଠାରେ ରହି ଆସୁଛନ୍ତି ତାଙ୍କର ନାତି ପଣନାତି ହିସାବରେ, କିନ୍ତୁ ସେମାନେ ନିହାତି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ରେସନ କାର୍ଡ଼ ପାଇଛନ୍ତି, ଭତ୍ତା ବି ପାଉଛନ୍ତି, କିନ୍ତୁ ଭୋଟର I card କେତେ ଜଣଙ୍କୁ ଇସ୍ୟୁ ହେଇଥିଲେ ମଧ୍ୟ ଆଜି ଏସ୍ଆଇଆର୍ ସର୍ଭେ ସେଥିରୁ ସେମାନେ ବାଦ ପଡ଼ିଛନ୍ତି, ଯାହାକି ଅତି ଦୁଃଖ ବିଷୟ।
ଗଞ୍ଜାମ ଜିଲ୍ଲାରେ ବାରହା ଆତଙ୍କ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା କୁମ୍ଭାରୀ ଓଏ ଭେଙ୍କଟରାୟ ପଲ୍ଲୀରେ ବାରହା ଆତଙ୍କ। ଗାଁର 3 ଜଣଙ୍କୁ ବାରହା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର 3 ଜଣ ହେଉଛନ୍ତି କୁମ୍ଭାରୀ ଗ୍ରାମର ଦଣ୍ଡପାଣି ସାହୁ ଓ ଭେଙ୍କଟରାୟ ପଲ୍ଲୀର କୁନି ପଟ୍ଟନାୟକ ଓ ସୂର୍ଯ୍ୟ ନାରାୟଣ ନାୟକ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲକୁ ଅଣାଯାଇଛି। ତେବେ ଦଣ୍ଡପାଣିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କୂଅରୁ ଆସିଲା ଚିତ୍କାର ଏବଂ 4 ଦିନ ପରେ ଜୀବନ୍ତ ମିଳିଲେ ଯୁବକ। ଏଭଳି ଏକ ଆଚମ୍ବିତ କଲା ଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ସମଲାଇପଦର ନର୍ସରୀ ଅଞ୍ଚଳରୁ। ଏକ ପରିତ୍ୟକ୍ତ କୂଅ ଭିତରୁ ଜଣେ ବ୍ୟକ୍ତିଙ୍କୁ 4 ଦିନ ପରେ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବ୍ୟକ୍ତି ଜଣକ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ କରିଥିବା ବେଳେ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ କହିବା କଥା ଯେ ଗତ ରବିବାର ଭୋରରୁ 5 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ପରେ ସେ ମୃତ ବୋଲି ଭାବି ତାଙ୍କୁ କୂଅ ଭିତରକୁ ଫିଙ୍ଗି ଦେଇ ପଳାଇଯାଇଥିବା ଅଭିଯୋଗ କରିଛନ୍ତି। ତେବେ କୂଅ ଭିତରେ 4 ଦିନ ଭୋକ ଓ ଶୋଷ ସହିତ ସଂଘର୍ଷ କରି ସେ ଜୀବନ ବଞ୍ଚାଇ ରଖିଥିବା ଜଣାପଡ଼ିଛି। ସମଲାଇପଦର ଗ୍ରାମର ଜଣେ ବ୍ୟକ୍ତି ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ କୂଅ ଭିତରୁ ସାହାଯ୍ୟ ପାଇଁ ଚିତ୍କାର ଶୁଣିଥିଲେ। ଏହାପରେ ସେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ କୂଅ ଭିତରୁ ବାହାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ଚିକିତ୍ସା ପାଇଁ ବିଜୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା।
ସମଲେପଦର ନର୍ସରୀକେ ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେ ଥାନକେ ମୁଇଁ ଅମରି ପଡ଼ିଲି। ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି।
ଆଉ ଲୋକ ବାଗ ଡାକି ଆଣିଲି ସମଲେଇପଦର ଗାଁନୁ, ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ।
100 ଟଙ୍କା ପାଇଁ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଧାର ନେଇଥିବା 100 ଟଙ୍କା ପାଇଁ ଛୁରାମାଡ଼ ହୋଇଛି ଯୁବକଙ୍କୁ। ଉଧାର ଟଙ୍କା ନେଇଥିବା ସୋମନାଥ ଦାସଙ୍କୁ ଟଙ୍କା ଦେଇଥିବା ଯୁବକଙ୍କ ଛୁରାମାଡ଼ ହୋଇଛି। ସୋମନାଥଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅନ୍ତର୍ଗତ ଶଙ୍ଖପଦା ଗ୍ରାମରେ ଏଭଳି ଘଟଣା ଘଟିଛି। ଛୁରାମାଡ଼ରେ ସୋମନାଥ ଦାସଙ୍କ ଗାଲ, କାନମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ମହାକାଳପଡ଼ା ଥାନାରେ ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଚୋରି ସାମଗ୍ରୀ ଭାଗବଣ୍ଟାକୁ ନେଇକି ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ହତ୍ୟା କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେଥିମଧ୍ୟରୁ ଜଣେ ନାବାଳକ ବୋଲି ପୋଲିସ ସୂଚନା ଦେଇଛି। ଗତ 9 ତାରିଖରେ 520 ନମ୍ବର ଜାତୀୟ ରାଜପଥ ଗ୍ୟାସ୍ ପ୍ଲାଣ୍ଟ ନିକଟ ଏକ ଖାଲରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ପୋଲିସ ନିଜ ତରଫରୁ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ମାମଲାର ଗମ୍ଭୀରତାକୁ ଦେଖି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ର ସହାୟତାରେ ତନାଘନା ହୋଇଥିଲା। ପରେ ଜଣାପଡ଼ିଥିଲା ଯେ ମୃତ ଯୁବକ ଜଣକ ହେଉଛନ୍ତି ଯୋଡ଼ା ହୁଡିସାହିର ବାଦଲ ସିଂ ହାତୀ। ମୃତ ବାଦଲ ସିଂ ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ମିଶି ଛୋଟମୋଟ ଚୋରି କରୁଥିଲେ। ଘଟଣା ଦିନ ସମସ୍ତେ ମିଶି ନିଶା ସେବନ କରିଥିଲେ। ବାଦଲ ଅଧିକ ନିଶା ସେବନ ଯୋଗୁଁ ଶୋଇପଡ଼ିବା ପରେ ଚୋରି ସାମଗ୍ରୀ ଭାଗବଣ୍ଟାକୁ କେନ୍ଦ୍ର କରି ଦୁଇ ସହଯୋଗୀ ତାଙ୍କୁ ପଥରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଅଭିଯୁକ୍ତଙ୍କ ନିକଟରୁ ମୃତକଙ୍କ ମୋବାଇଲ ଫୋନ୍ ଓ ହତ୍ୟାରେ ବ୍ୟବହୃତ ରକ୍ତଭିଜା ପଥରକୁ ବୁଦାମୂଳୁ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ରେଲୱେ ଚାକିରି ନାଁରେ ବଡ଼ ଠକେଇ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଚାକିରି କରାଦେବା ନାଁରେ 21 ଲକ୍ଷ ଟଙ୍କାର ବଡ଼ ଠକେଇ ହୋଇଛି। ଅଭିଯୋଗ ଆଧାରରେ ଭଦ୍ରକରୁ ଠକକୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ପୋଲିସ। ଗତ ମେ 16 ତାରିଖରେ ଆସିକା ଥାନା ସାପପଲ୍ଲୀ ଗ୍ରାମର ବାଳକୃଷ୍ଣ ପାଳ ନାମକ ଜଣେ ବ୍ୟକ୍ତି ରେଲୱେରେ ଚାକିରି ପାଇଁ ଆଶାୟୀ ଥିଲେ। ଏହାର ସୁଯୋଗ ନେଇ ଭଦ୍ରକ ଅଞ୍ଚଳ ଜଣେ ବ୍ୟକ୍ତି ତାଙ୍କୁ ଚାକିରି କରାଦେବାର ପ୍ରଲୋଭନ ଦେଖାଇଥିଲା। ବାଳକୃଷ୍ଣ ମଧ୍ୟ କିସ୍ତି କିସ୍ତି କରି ବିଭିନ୍ନ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମାଧ୍ୟମରେ ମୋଟ 21 ଲକ୍ଷ ଟଙ୍କା ଦେଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲେ। ଠକାମିର ଶିକାର ହୋଇଥିବା ଜାଣି ବାଳକୃଷ୍ଣ ଆସିକା ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଆଧାର କରି ଆସିକା ପୋଲିସ ଦୁଇଟି ସ୍ପେଶାଲ ଟିମ୍ ଗଠନ କରି ଭଦ୍ରକ ଜିଲ୍ଲା ଧୁସୁରୀ ଅଞ୍ଚଳରୁ ଗଦାଧର ନାଥଙ୍କୁ ଗିରଫ କରିଛି। ତାଙ୍କଠାରୁ ନଗଦ 1.5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କେବଳ ସେତିକି ନୁହେଁ, ଅଭିଯୁକ୍ତ ଜଣକ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଇବା ପାଇଁ ରେଲୱେରେ ଅନେକ ନକଲି ଲୋଗୋ ଓ ନକଲି ଚାକିରି ସାର୍ଟିଫିକେଟ୍ ମଧ୍ୟ ନିଜ ପାଖରେ ରଖିଥିଲା, ଯାହାକୁ ପୋଲିସ ଜବତ କରିଛି। ଅନୁଗୁଳ ତାଳଚେରରେ ପିଏମ୍ପିଜିଏଚ୍ରେ ଷ୍ଟାଫ୍ ନର୍ସିଂ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ପ୍ରମାଣପତ୍ର ଯାଞ୍ଚକୁ ଆସିଲେ ନାହିଁ 105 ନର୍ସ। କାର୍ଯ୍ୟାନୁଷ୍ଠାନ ଭୟରେ ପବିତ୍ର ମୋହନ ପ୍ରଧାନ। ସରକାରୀ ଚିକିତ୍ସାଳୟକୁ ଡ୍ୟୁଟି ପାଇଁ ଆସୁନାହାନ୍ତି ଅନେକ ନର୍ସ। ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିନଥିବା ନର୍ସମାନେ ହିଁ ବାସ୍ତବରେ ନକଲି ଷ୍ଟାଫ୍ ନର୍ସ ହୋଇନଥିବା ସନ୍ଦେହ ବଢ଼ାଉଛି। ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିନଥିବା ନର୍ସମାନେ ହିଁ ବାସ୍ତବରେ ନକଲି ଷ୍ଟାଫ୍ ନର୍ସ ହୋଇଥିବା ସନ୍ଦେହ ବଢ଼ାଉଛି। ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ ହୋଇଥିବା ନେଇ ଜୁନ୍ 5 ତାରିଖରେ ପ୍ରଥମେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଏହାପରେ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ ଅନୁଗୁଳ ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତର ଚିଠି ଲେଖି ଏମ୍ସିଏଲ୍ ସିଏମ୍ଡିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପକ୍ଷରୁ ପିଏମ୍ପିଜିଏଚ୍ରୁ ଡେପୁଟେସନରେ ଆସିଥିବା 24 ସନ୍ଦିଗ୍ଧ ଷ୍ଟାଫ୍ ନର୍ସଙ୍କୁ ତତ୍କାଳ କାର୍ଯ୍ୟରୁ ଅନ୍ତର କରାଯିବା ସହିତ ସେମାନଙ୍କୁ ପିଏମ୍ପିଜିଏଚ୍ରୁ ଫେରାଇ ଦିଆଯାଇଥିଲା। ସେହିପରି ପିଏମ୍ପିଜିଏଚ୍ ପାଇଁ ନିଯୁକ୍ତ ହୋଇଥିବା ସମସ୍ତ 285 ଷ୍ଟାଫ୍ ନର୍ସଙ୍କ ପ୍ରମାଣପତ୍ର ଯାଞ୍ଚ ଲାଗି ଏକ ଅନୁସନ୍ଧାନ କମିଟି ଗଠନ କରାଯାଇଥିଲା। ଜୁନ୍ 9 ଓ 10 ତାରିଖରେ ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିବାକୁ ଥିବା ଏହି କମିଟି ସମସ୍ତ ନର୍ସଙ୍କୁ ନିର୍ଦ୍ଦେଶ ଦେଇଥିଲା। ତେବେ ଡାକ୍ତରଖାନାର 180 ଜଣ ନର୍ସ ପ୍ରମାଣପତ୍ର ଯାଞ୍ଚ କରିବାକୁ କମିଟି ନିକଟରେ ହାଜର ହୋଇଥିବା ବେଳେ ସେ 5 ଜଣ ନର୍ସ ଆସିନାହାନ୍ତି। ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ସିବିଆଇ, ବନ୍ଧା ହେଲେ ଏମ୍ସିଏଲ୍ ଅଧିକାରୀ। ଲାଞ୍ଚ ନେଉଥିବା ସମୟରେ ଓରିଏଣ୍ଟ ଏରିଆ ଝାରସୁଗୁଡ଼ାର ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମଙ୍କୁ ବାନ୍ଧିଲା ସିବିଆଇ। ଅଭିଯୋଗ ମୁତାବକ ଏମ୍ସିଏଲ୍ ଝାରସୁଗୁଡ଼ାର ଓରିଏଣ୍ଟ ସବ୍ ଏରିଆର ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମ ଅଭିଯୋଗକାରୀଙ୍କୁ ପାଳି ଅନୁସାରେ ରବିବାର ଡ୍ୟୁଟି ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତଦନ୍ତ ସମୟରେ ବଂଶୀରାମ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲି ଆସିଥିବା ପର୍ଯ୍ୟଟକଙ୍କ ଜୀବନ ଯାଇଛି। ମୃତ ଯୁବକ ହେଉଛନ୍ତି କଟକ ଜିଲ୍ଲା ଚାଉଳଗଞ୍ଜ ଅଞ୍ଚଳର ଚିରଞ୍ଜୀବ ଦାସ। ସୂଚନା ମୁତାବକ ଯୁବକ ଜଣକ ତାଙ୍କ ଭାଇ ଓ ସାଙ୍ଗମାନଙ୍କ ସହିତ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇରେ ଥିବା ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସିଥିଲେ। ସେମାନେ ପାହାଡ଼ ଉପରେ ଥିବା ମନ୍ଦିର ବୁଲି ସାରିବା ପରେ ଅନ୍ୟପଟରେ ଥିବା ଗୁମ୍ଫା ବୁଲିବାକୁ ଯାଉଥିଲେ। ଚିରଞ୍ଜୀବ ପଛରେ ରହିଯାଉଥିବାରୁ ତାଙ୍କ ଭାଇ ଫୋନ୍ କରିଥିଲେ। ଚିରଞ୍ଜୀବ ସେମାନଙ୍କୁ ଆଗକୁ ଯିବା ପାଇଁ କହିଥିଲେ, ହେଲେ ପରବର୍ତ୍ତୀ ସମୟରେ ଆଉ ଫୋନ୍ ଉଠାଇ ନଥିଲେ। ବଡ଼ ଭାଇ ଓ ସାଙ୍ଗମାନେ ଖୋଜାଖୋଜି କରିଥିଲେ ହେଁ ସୁରାକ ନ ପାଇବାରୁ ଗାଁ ଲୋକଙ୍କୁ କହିଥିଲେ। ବହୁ ଖୋଜାଖୋଜି କରିବା ପରେ ଚିରଞ୍ଜୀବଙ୍କ ମୃତଦେହ ମିଳିଥିଲା। ଠେଙ୍ଗୋ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଲୁଣ୍ଡା ଅଗ୍ନିଶମ ବାହିନୀର ସହାୟତାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତନାଘନା ଚଳାଇଛି। କଟକ ମୁନ୍ ହସ୍ପିଟାଲ ଆଇସିୟୁ ବାହାରେ ଅଗ୍ନିକାଣ୍ଡ ଘଟଣା। ଇନଭର୍ଟର ଲୋଡ୍ ନେଇନଥିବାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଛି। ହସ୍ପିଟାଲ ସୁରକ୍ଷାକର୍ମୀ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ପରେ ଅଗ୍ନିଶମ ଟିମ୍କୁ ସୂଚନା ଦେଇଥିଲେ। ଅଗ୍ନିକାଣ୍ଡ ବ୍ୟାପିବା ପୂର୍ବରୁ ନିୟୋଜିତ ହୋଇଥିଲେ ଚାଳଗଞ୍ଜ ଏବଂ କଟକ ଅଗ୍ନିଶମ ବିଭାଗ। ଘଟଣାରେ କୌଣସି ଜୀବନହାନି କିମ୍ବା ଆହତ ହେବାର ସୂଚନା ମିଳିନାହିଁ। ଆଇସିୟୁରେ ଥିବା ସମସ୍ତେ ରୋଗୀ ସୁରକ୍ଷିତ ଅଛନ୍ତି। ଠିକଣା ସମୟରେ ତ୍ୱରିତ ପଦକ୍ଷେପ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ସାରଳା ସମବାୟ ସୂତାକଳ ଜାଗାରେ ଏବେ ନିର୍ମାଣ ହେବ ବୃହତ୍ ଟେକ୍ସଟାଇଲ୍ ପାର୍କ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। 1999 ମସିହାରୁ ବନ୍ଦ ହୋଇ ପଡ଼ି ରହିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ସାରଳା ସମବାୟ ସୂତାକଳ। ତେବେ ଶିଳ୍ପ ବିଭାଗର ବକେୟା ଥିବା 23 କୋଟି ଟଙ୍କା ପୈଠ କରି ଏହି ଜମିକୁ ଏବେ ଇଡ୍କୋ ନିଜ ଅଧୀନକୁ ଆଣିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବେଶ୍ ଖୁସି ହୋଇଛନ୍ତି। ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ ଜିଲ୍ଲାରେ ଏହି ଏକମାତ୍ର ସୂତାକଳ ପ୍ରତିଷ୍ଠା ହୋଇଥିଲା। ହେଲେ ଏହା ବନ୍ଦ ହେବା ପରେ ଶହ ଶହ ପରିବାର ନିଜର ରୋଜଗାର ହରାଇ ଦୁର୍ଦିନରେ ଗତି କରୁଥିଲେ। ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଜିଲ୍ଲାବାସୀ ଏହି ଜମିର ପୁନରୁଦ୍ଧାର ପାଇଁ ଦାବି ରଖିଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା 6ଟି ବଡ଼ ଟେକ୍ସଟାଇଲ୍ କମ୍ପାନୀ ଏ ସ୍ଥାନ ପରିଭ୍ରମଣ କରିସାରିଛନ୍ତି। ଏ ପାର୍କ ପ୍ରତିଷ୍ଠା ହେଲେ ସ୍ଥାନୀୟ ଶ୍ରମିକ ଏବଂ କର୍ମଚାରୀମାନେ ପୁଣି ଥରେ ନିଜର କାରିଗରୀ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହିତ ରୋଜଗାର ପାଇପାରିବେ। ଏସିଆ ମହାଦେଶର ରୋମାନିଆରେ ଚମକିଲେ ମାଲକାନଗିରିର ଦୁଇ ଆଦିବାସୀ ପ୍ରତିଭା। ବିଶ୍ୱ ସେକ୍ସପିୟର ଫେଷ୍ଟିଭାଲରେ ସାନ୍ତାଳୀ ଭାଷାରେ ନାଟକ ମଞ୍ଚସ୍ଥ କରି ପ୍ରଶଂସା ସାଉଁଟିଲେ ସ୍ୱାଭିମାନ ଅଞ୍ଚଳର ସୁନାଝିଅ ରଶ୍ମିତା ତାମରାବୀ ଏବଂ ଖଇରପୁଟ ବ୍ଲକ ଅରଙ୍ଗୀ ଗାଁର ଅନନ୍ତ ଆଙ୍ଗ୍ରା। ଓଡ଼ିଶାରୁ 20 ଜଣ ମଧ୍ୟରୁ ମାଲକାନଗିରିରୁ ଦୁଇ ଆଦିବାସୀ ପ୍ରତିଭା ନିଜ ପାରମ୍ପରିକ ବେଶ ପୋଷାକରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ସମସ୍ତେ ଅଂଶଗ୍ରହଣ କରିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଥିଲିରେ ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପରେ ସହର ପରିକ୍ରମା କରି ମାଥିଲି ଉତ୍କଳମଣି ଗୋପବନ୍ଧୁ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ। ବିଶ୍ୱ ନାଟକ ମଞ୍ଚରେ ଆଦିବାସୀ ପିଲାମାନଙ୍କୁ ସାନ୍ତାଳୀ ଭାଷାରେ ନେଇ ସେକ୍ସପିୟରଙ୍କ ତିନୋଟି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଓଡ଼ିଶାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଶଂସା କରିଛନ୍ତି। ରଜ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସୁସଜ୍ଜିତ ବିଶେଷ ଭ୍ୟାନ୍ରେ ମିଳିବ ପୋଡ଼ ପିଠା, ମଣ୍ଡା ପିଠା, ଆରିସା ପିଠା ପରି ପାରମ୍ପରିକ ରଜ ପିଠା। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସୁଭଦ୍ରା ଶକ୍ତି ବଜାରରେ ଏହାର ଉଦ୍ଘାଟନ କରିଛନ୍ତି। ଏଥର ରଜରେ ଗାଁର ଅନୁଭୂତି ଦେବାକୁ ସୁଭଦ୍ରା ଶକ୍ତି ବଜାରରେ ରଜ ମହୋତ୍ସବ 2026 ଆୟୋଜନ କରାଯାଉଛି, ଯେଉଁଠି ପାରମ୍ପରିକ ପିଠାଠୁ ଆରମ୍ଭ କରି ଦୋଳି ଏବଂ ମେହେନ୍ଦୀର ବ୍ୟବସ୍ଥା ବି ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।